କଟକ ଭୁବନେଶ୍ୱର ରାସ୍ତା ନଖରା ପେଟ୍ରୋଲ ପମ୍ପ ପଛରେ ଲାଗିଲା ନିଆଁ। ପେଟ୍ରୋଲ ପମ୍ପ ପଛ ବଣରେ ନିଆଁ ଲାଗିବାରୁ ଆଖପାଖରେ ଖେଳିଯାଇଛି ଭୟର ବାତାବରଣ। କୌଣସି ଅଘଟଣ ଆଶଙ୍କାରେ ପେଟ୍ରୋଲ ପମ୍ପ ଛାଡ଼ି ଦୌଡ଼ି ପଳାଇଥିଲେ ଲୋକେ। ବାଇକ୍ ଆରୋହୀ, କାର ଚାଳକ ତେଲ ପକାଇବା ଛାଡ଼ି ପଳାଇଥିଲେ। ଅନେକ ସନ୍ଦେହ କରିଥିଲେ କାଳେ ପେଟ୍ରୋଲ ପମ୍ପରେ ନିଆଁ ଲାଗିଲା ବୋଲି, କିନ୍ତୁ ପ୍ରକୃତରେ ତାହା ହୋଇନଥିଲା। ପେଟ୍ରୋଲ ପମ୍ପ ପଛପଟ ଜଙ୍ଗଲିଆ ଜାଗାରେ କୌଣସି କାରଣବଶତଃ ନିଆଁ ଲାଗିବାରୁ ପ୍ରଚୁର ଧୂଆଁ ଉଠିଥିଲା। ନିଆଁ କେମିତି ଲାଗିଲା ତାହା ଜଣାପଡ଼ି ନାହିଁ। ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ।
ରିଲାଏନ୍ସ ପେଟ୍ରୋଲ ପମ୍ପ ସାଇଡ଼ରେ ଗୋଟେ ଆରାଉଣ୍ଡ 20-22 ଏକର ଜମିର ଗୋଟେ ଫାର୍ମ ହାଉସ୍ ଅଛି। ସେ ଫାର୍ମ ହାଉସ୍ରୁ ନିଆଁଟା ଓରିଜିନେଟ୍ ହେଲା, ଯେଉଁଟାକି ସ୍ଲୋଲି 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 ଆସିଲା। ନିଆଁ ଯେଉଁ ରୂପରେ ଆସିଲା, ଆଉ ମୋର ସବୁ ଷ୍ଟାଫ୍ ମାନେ, ମୋର ଏଇଠି ଆରାଉଣ୍ଡ 450 ଖଣ୍ଡ ଷ୍ଟାଫ୍ ଅଛନ୍ତି, ଟୋଟାଲ ଷ୍ଟାଫ୍ ମାନେ ଆତଙ୍କିତ ସମସ୍ତେ ହେଇଗଲେ। ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲୁ ନିଆଁକୁ। ବହୁତ ଇଏରେ ବାଲି ପକେଇ ହଉ, ପାଣି ପକେଇ ହଉ, ଆମେ କଣ୍ଟ୍ରୋଲ କଲୁ। ଫାୟାର ଷ୍ଟେସନକୁ ଡକା ହେଲା। ଫାୟାର ଷ୍ଟେସନ ବାଲା ଘଣ୍ଟାଟେ ପରେ କଟକରୁ ଗୋଟେ, ଭୁବନେଶ୍ୱରରୁ ଗୋଟେ ଗାଡ଼ି ଆସି ପହଞ୍ଚିଲା, ଯେଉଁମାନଙ୍କର ତା ଭିତରୁ ଗୋଟେ ଗାଡ଼ିର ପାଣି ବି ନଥିଲା, ବଟ୍ ସେମାନେ ଯାହା ହଉ ଏନିୱେ ଅଣ୍ଡର କଣ୍ଟ୍ରୋଲ ଆଣିଛନ୍ତି ତାକୁ। ଯେଉଁ ପ୍ରକାର ଫାୟାର ଲାଗିଥିଲା, 8ରୁ 10ଟା ଗାଡ଼ି ଆସିଥିଲେ ହିଁ ଠିକ୍ଠାକ୍ ହେଇପାରିଥାନ୍ତା। ବର୍ତ୍ତିଗଲା, ବଡ଼ ବିପଦରୁ ବଞ୍ଚିଗଲେ, because ଯେଉଁ ହିସାବରେ ନିଆଁ ଆସୁଥିଲା, ଆମେ ଆତଙ୍କିତ ଥିଲୁ। ଆମର ରିଲାଏନ୍ସ ପେଟ୍ରୋଲ ପମ୍ପର ଟାଙ୍କି ପାଖାପାଖି ଆସି ପହଞ୍ଚି ଯାଇଥିଲା, ଯେଉଁଠିକି ଗଚ୍ଛିତ ଆମର ରହୁଛି ତେଲ ଟାଙ୍କିରେ ରହୁଛି।